ଘର ଭିତରୁ ନବବିବାହିତା ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ବନ୍ଦ ଘରୁ ମିଳିଲା ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ। ଖଟ ଉପରେ ସ୍ତ୍ରୀଙ୍କ ମୃତଦେହ ଥିବାବେଳେ ଝୁଲନ୍ତା ଅବସ୍ଥାରେ ସ୍ୱାମୀଙ୍କ ମୃତଦେହ ରହିଛି। କୋରାପୁଟ ସଦର ଥାନା ମାଲିଙ୍ଗଯୋଡ଼ି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ସ୍ୱାମୀ ନରେଶ ନାୟକ ଓ ସ୍ତ୍ରୀ ଭବାନୀ ନାୟକ ହୋଇଥିବା ସୂଚନା। ପରିବାର ବର୍ଗ ପକ୍ଷରୁ ଉଭୟଙ୍କ ମୃତ ଦେଖି କୋରାପୁଟ ସଦର ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ କୋରାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୁମଟି ଜାନି। ମୋ ଗାଁ ହେଉଛି ପଡ଼େଇପୁଟ, ମୋ ଜିପି ହେଉଛି ଗାଦିଆଗୁଡ଼ା। ଯେଉଁ ଆମ ଝିଅଟା ସଙ୍ଗାତ ଝିଅ, କିନ୍ତୁ ଆମ ସଙ୍ଗାତ ଝିଅ, ସଙ୍ଗାତ ବାପା ମୋତେ ଫୋନ୍ କଲେ, ଯିଏକି ଆମ ସଙ୍ଗାତ ମୋତେ ଫୋନ୍ କଲେ, ସଙ୍ଗାତ ଟିକେ ଯାଆନ୍ତୁ, ଆପଣ କେଉଁଠି ଅଛନ୍ତି ବୋଲାରୁ ମୁଁ ପଡ଼ାଗଡ଼ ଅଛି, ଆପଣ ଟିକେ ଯାଆନ୍ତୁ ମାଣିଯୋଡ଼ି ବୋଲାରୁ ମାଣି କ'ଣ ହେଇଛି? ନାଇଁ, ଆମ ଝିଅ ପୁଣି ମରିଗଲା କହିଲାରୁ ମୁଁ ଧୌଡ଼ିକିରି ଆଇଲି, ଯେମିତି ପିଟିକିରି ଆଇଲି। ଆଇଲା ବେଳକୁ ପୁଅର ବାପା ଥିଲା ୱିଥ୍ ପୁଅର ମା ଏକା ଥିଲା, ଆଉ ଗାଁରେ କେହି ବି ନଥିଲେ, ସେ ଜାଗାରେ କେହି ନଥିଲେ। କିନ୍ତୁ କବାଟଟା ଖୋଲା ହେଇଥିଲା। ମୁଁ ଯାଇକି ଦେଖିଲି ପୁଅଟା ଝୁଲୁଛି, କିନ୍ତୁ ଝିଅକୁ କାହିଁ, ଝିଅ କାହିଁ ବୋଲି କହିଲି। ତାପରେ ସେ ଝିଅ ସେଇଠି ବୋଲି କହିଲେ। ଝିଅ ଦେଖିଲା ବେଳକୁ ଖଟରେ ମରିଯାଇଛି। କିନ୍ତୁ ତାକୁ ଟିକେ ସନ୍ଦେହ ଲାଗୁଛି ମୋତେ, କ'ଣ ଝିଅକୁ ଟିକେ ମାଡ଼ ହେଲା ଭଳିଆ ଜଣାପଡ଼ୁଛି, ଇଆଡ଼େ କରେଣ୍ଟ ସର୍ଟ ହେଲା ଭଳିଆ ଜଣାପଡ଼ୁଛି। ବହୁତ ସନ୍ଦେହ ମୋର ଝିଅର ଉପରେ ବହୁତ। ଗତ ଜୁଲାଇ 3 ମାସ ଅଛି ବୋଲି ଭାବୁଛନ୍ତି ଯେ କହୁଛନ୍ତି ସମସ୍ତେ, 3 ମାସ ପ୍ରେଗନେଣ୍ଟ ହେଇକି 3 ମାସ ବୋଲୁଛନ୍ତି। ଦେଖ, ଆମ ଝିଅ ତ ବାରି ମରିଗଲା, ମୋ ସଙ୍ଗାତର ଝିଅ ଯେଉଁଟା କି ମୋ ଝିଅ ବି ସେଇଟା। ଆମେ ଯେଉଁଟା ଚାହୁଁଛୁ, ଉପଯୁକ୍ତ ନ୍ୟାୟ ହିଁ ଚାହୁଁଛୁ। ନ୍ୟାୟ ଉପରେ ଯେଉଁଟା ହେବ, ନିଷ୍ପତ୍ତି ଯେଉଁଟା ନେବେ ସେଇଟା ହିଁ ଚାହିଁବୁ।
ନାୟକ, ଗାଁ ହେଉଛି ପଡ଼େଇପୁଟ ବୋଲିକିନା ପାଇକମୁଣ୍ଡାର, ତାପରେ ଜିପି ଗାଦିଆଗୁଡ଼ା। ନିଜର ଝିଅ ପରା, ଝିଅ ଗଲା ବର୍ଷ ଜୁଲାଇରେ ମ୍ୟାରେଜ୍ କରିଥିଲା ଏଇ ରାମ ମନ୍ଦିର, ଡୁମୁରିପୁଟ ରାମ ମନ୍ଦିରରେ ମ୍ୟାରେଜ୍ ହେଇକିନା, ଆଉ ଲଭ୍ ମ୍ୟାରେଜ୍ କରିକିନା ଏଇଠି ବିବାହ କରି ତା ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୁଁ ଆଉ କ'ଣ କରିବୁ ବୋଲି ଆମେ ଆଉ ସାମାନ ପତ୍ର ସବୁ ଯାକ ଦେଇଦେଲୁ। ଦେଇଦେଲା ପରେ ଝିଅ ପୁଅ ଖୁସିରେ ରହିଲେ ଭଲ। ବର୍ଷେ ହେଇନି, ଆହୁରି ଏବେ ଦେଖ ପୁଅ ଆଜି ତାର ଝିଅ, ପୁଅର ବାପା କ'ଣ କଲା, ମୋତେ ଫୋନ୍ କରିକିନା, ନାଇଁ ପୁଅ ବି ମରିଯାଇଛି, ଝିଅ ବି ମରିଯାଇଛି, ତୁମେ ଜଲ୍ଦି ଆଇବାକୁ ପଡ଼ିବ ବୋଲେ। ଆରେ କ'ଣ ଏତେ ହଠାତ୍ କି ପାଇଁ ମୋର ପିଲା ଟିକେ ବର୍ଷେ ହେଇନା ମ୍ୟାରେଜ୍ ହେଇକିନା ବୋଲେ ଏଇଟା କ'ଣ ଗୋଟେ ଆଘାତ ହେଇଥିବ ବୋଲିକିନା ମୁଁ ମଧ୍ୟ ଆଉ କାହାକୁ ବି ଇଏ କରିନାହିଁ। ମୁଁ ପଳାଇଲି ଗାଁ ବାଲାକୁ, ଆମ ଘରର ଲୋକ ପରିବାର କହିଲି, ନାଇଁ ଝିଅ ପୁଣି ଏମିତି ଏମିତି ହେଲା, ପୁଅ ବି ଏମିତି ଏମିତି ହେଇଗଲା, ମରିଗଲେ ବୋଲି ମୋତେ ଫୋନ୍ କଲେ। ନିଜେ ପୁଅର ବାପା ଫୋନ୍ କଲା, ମୁଁ ଯେମିତି ହେଲେ ଯିବି ବୋଲି ମୁଁ ପଳାଇଲି ବାଇକ୍ ଧରି। ଆଇଲା ପରେ ଦେଖିଲି ମୁଁ ପୁଅ ଝୁଲନ୍ତା ଅବସ୍ଥାରେ ଅଛି, ବୁଝିଲ, ଚୁନିକି ନା କ'ଣ ଟବାଲ ଗୋଟେ ବାନ୍ଧିକିନା ତାଙ୍କର ଘର ଉପରେ ଏକା ଝୁଲୁଛି, ଆଉ ବେକରେ ପୁରା ବ୍ଲଡ଼ ପୁରା ବାହାରି ପଡ଼ୁଛି ପୁଅକୁ। ତାପରେ ପଛକାନି ହାତ ଦୁଇଟାକୁ ଚୁନି ସହିତ ଆହୁରି ବାନ୍ଧି ଦେଇଛି ପୁଅ, ବୁଝିଲ। ବାନ୍ଧିକିନା ତାପରେ ଝିଅ ଖଟରେ ପଡ଼ିକିନା, ଝିଅକୁ ଦେଖିଲି ଖଟରେ ପଡ଼ିଯାଇଛି, ଦେହ ପୁରା ଫୁଲିକିନା ଅଛି ଝିଅକୁ ଟିକେ। ନାଇଁ, ମୁଁ ଏଇଟା ଆତ୍ମହତ୍ୟା ନାହିଁ, ଏଇଟା କ'ଣ ହେଲେ ଗୋଟେ ଘଟଣା ହେଇଥିବ ତାଙ୍କ ଘରେ, ସନ୍ଦେହଟା ମୋତେ ଲାଗୁଛି। ସେଥିପାଇଁ ବୋଲି ଟିକେ ତଦନ୍ତ କଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ବୃନ୍ଦାବନ ଜେନା, ଗାଁ ହେଉଛି ପଡ଼ିପୁଟ ପାଇକମୁଣ୍ଡାର। ଝିଅ ମୋର ନାତୁଣୀ, ପୁଅ ନାତି ଜୁଇଁ। ଭାବୁଛୁ ଏଇଟା ତ ବଡ଼ ଦୁର୍ଘଟଣା। ପୁଅ ଫାଶୀରେ ଝୁଲୁଛି, ଝିଅ ଖଟରେ ମରିଛି। ସନ୍ଦେହ, ବହୁତ ସନ୍ଦେହ ହେଉଛି। ବର୍ଷେ ହେଲା ଆଜିକୁ, 3 ମାସ ପ୍ରେଗନେଣ୍ଟ ବୋଲି କହୁଛନ୍ତି। ଫୋନ୍ କଲାରୁ ଆମେ ଶୁଣିଲୁ, ଆଉ ହାଟପଦାରେ ମୋତେ ପାଟିରେ ବି ସେ ଗୋଟେ ଏଇଠି ଲୁକୁମାରି ପିଲା ଗୋଟେ କହିଲା, ନା ଏମିତି ଏମିତି ଘଟଣା ହେଲା, ପିଲା ମରିଗଲା। ତାପରେ ଶୁଣିଲି ନାଇଁ ଝିଅ ବି ମରିଗଲା ବୋଲି। ଝିଅକୁ ଦେଖେ, ପୁଅକୁ ଦେଖିଲୁ ପୁରା ଝୁଲୁଛି, ଫାଶୀ ହେଇକିରି ମଲା ବୋଲି। ଝିଅଟା ଖଟରେ ଶୋଇଛି, ତାକୁ ମାଡ଼ ହେଇଛି, ଆହୁରି କରେଣ୍ଟ ସର୍ଟ ଲାଗିଛି। କିଛି ଦରକାର ନାହିଁ, ଉପଯୁକ୍ତ ନ୍ୟାୟ ଦରକାର। କେଉଁ ପ୍ରକାର ମଲା, କେମିତି ସେ କାହିଁକି ମଲା, ସେଇଟା ଆମକୁ ଏନକ୍ୱାରି ଦରକାର, ତଦନ୍ତ ଦରକାର।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।